ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଚଳିତ ଡିସେମ୍ବର ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ମକର ରାଶିର ବ୍ୟକ୍ତିବିଶେଷ ମାନେ, ଆପଣଙ୍କ ପାଇଁ ଏଇ ମାସଟି ମଧ୍ୟମ ଧରଣର ଫଳ ଦେବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ମନ ମଧ୍ୟରେ ବ୍ୟସ୍ତ ବିବ୍ରତ ଦେଖାଦେବ। ଗୃହରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ପଦକ୍ଷେପ ନେଇଯିବେ, ପର ମୁହୂର୍ତ୍ତରେ ଯାହାକୁ ପଶ୍ଚାତାପ କରିବେ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଅଶୁଭତ୍ୱ ଏଡ଼ି ଶୁଭ ପ୍ରାପ୍ତି ନିମନ୍ତେ କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ବୁଧବାର ଦିନ ଗଣେଶ ଭଗବାନଙ୍କ ପାଖରେ ଦୁବ, ବରକୋଳି ପତ୍ର, ପୀତ ପୁଷ୍ପ କହିଲେ ହଳଦିଆ ଫୁଲ, ଖସା ଲଡ଼ୁ, ଏହିସବୁ ଦ୍ରବ୍ୟ ଗୁଡ଼ିକୁ ନୈବେଦ୍ୟ ରୂପେ ଅର୍ପଣ କରନ୍ତୁ। ତତ୍ସହିତରେ ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓಂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପୂର୍ବ ଦିଗକୁ ମୁହଁ କରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।